ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦର ପରିସରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କ'ଣ ସୂଚନା ବର୍ତ୍ତମାନ ଆସୁଛି? ଦୁଇ ଶହୀଦ ଯବାନଙ୍କର ମରଶରୀର ପହଞ୍ଚିବ, କେତେବେଳେ ପହଞ୍ଚିବ, କ'ଣ ବ୍ୟବସ୍ଥା କରାଯାଇଛି, କ'ଣ ଚିତ୍ର ଆସୁଛି ବର୍ତ୍ତମାନ?
କଥା ହେଉଛି, ଯେତେବେଳେ ଜାତୀୟତାବାଦର ମାନ୍ତ୍ରିକ ବ୍ୟକ୍ତିତ୍ୱ ଥିଲେ ଆଉ ମହାର୍ଘ ଅନୁଭବର ଅନୁରଣିତକୁ ଏଇଠୁ ଆମେ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଦେଶପ୍ରେମ, ଜାତୀୟତାବାଦର ମାନ୍ତ୍ରିକ ବ୍ୟକ୍ତିତ୍ୱ। ଏ ମହାମନ୍ତ୍ରରେ ଏମାନେ ସାମିଲ ହୋଇଥିଲେ। ଆଉ ବିଶେଷ କରି ଏମାନେ ମାଟି ପାଇଁ ମେଡାଲ ଆଣୁ ଆଣୁ ହଠାତ୍ ଯେଉଁଭଳି ଭାବରେ ଘଟଣା ଘଟିଛି, ତାକୁ ସମଗ୍ର ବିଶ୍ୱ, ସମଗ୍ର ଦେଶ ନିନ୍ଦା କରୁଛି। ସମସ୍ତେ ମଧ୍ୟ ଗୋଟେ କଠୋର ଆଭିମୁଖ୍ୟ ପୋଷଣ କରୁଛନ୍ତି। ସରକାର, ବିରୋଧୀ ଦଳ, ରାଜନେତା, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନ ମଧ୍ୟ ଗୋଟେ କଠୋର ମନୋଭାବ ପୋଷଣ କରୁଛନ୍ତି ଏବଂ ବିଶେଷ ଭାବରେ କିଭଳି କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ପୁରା ଦାବି ରହୁଛି। କିନ୍ତୁ ଏଇଠି ଗୋଟେ ବଡ଼ କଥା ହେଉଛି, ଯେତେବେଳେ ସେମାନଙ୍କର ପାର୍ଥିବ ଶରୀରରେ ପହଞ୍ଚିବ, ସେଇଥିପାଇଁ ତାଙ୍କୁ ଗାର୍ଡ ଅଫ୍ ଅନର ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଯେଉଁ ସିଆର୍ପିଏଫ୍ ପକ୍ଷରୁ। ବିଶେଷ କରି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜେପି ସଭାପତି, ପିସିସି ସଭାପତି ଏବଂ ବିଜେଡ଼ିର କିଛି ନେତା ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ବିଭିନ୍ନ ସଂଗଠନ, ତାଙ୍କ ପରିବାର, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ମଧ୍ୟ ଆସି ପହଞ୍ଚିଛନ୍ତି, ଯେଉଁମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଇଏ ହେଉଛି ଏୟାରପୋର୍ଟ ପରିସରର ଦୃଶ୍ୟ ଏବଂ ସମସ୍ତେ ବର୍ତ୍ତମାନ ଟିକେ କଠୋର ହୋଇଛନ୍ତି। ବର୍ତ୍ତମାନ ଏବେ ଆଉ ସହିବାର ସମୟ ନୁହେଁ, ଏବେ ଆଉ ଟେବୁଲ ଉପରେ ବସି ବୈଠକ କରିବାର ସମୟ ନୁହେଁ, ଏବେ ଆଉ ଆଲୋଚନା କରିବାର ସମୟ ନୁହେଁ। ଏବେ ହେଉଛି ପୁରା ମୁହଁତୋଡ଼ ଜବାବର ଆବଶ୍ୟକତା ଅଛି। ଇଏ ହେଉଛି ସମସ୍ତଙ୍କର ମତ। କାରଣ ଏ ଯେଉଁ ଜାତୀୟତାବାଦର ମହାର୍ଘ ଅନୁଭବରେ ଏମାନେ ଅନୁରଣିତ କରିଥିଲେ, ଏ ଯେଉଁ ମାନ୍ତ୍ରିକ ବ୍ୟକ୍ତିତ୍ୱ ଥିଲେ, ଏମାନଙ୍କର ବଳିଦାନ କେବେ ବି ବ୍ୟର୍ଥ ଯିବନି। ଏମାନଙ୍କର ଦେଶପ୍ରେମ, ଏ ଯେଉଁ ପାଟ୍ରିଅଟିଜିମ୍ ବା ନ୍ୟାସନାଲାଇଜେସନ୍ ରହିଛି, ତାକୁ ମଧ୍ୟ ସମସ୍ତେ ଆଜି ମର୍ମେ ମର୍ମେ ଅନୁଭବ କରୁଛନ୍ତି, ସମସ୍ତେ ମନେ ପକାଉଛନ୍ତି। ଆଉ ସମସ୍ତେ ମଧ୍ୟ ଅନେକ ମଧ୍ୟ ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ କେହି କି ଲୁହ ବା କୋହକୁ କିଏ ସମ୍ବରଣ କରିପାରୁନାହାନ୍ତି। ଇଏ ହେଉଛି ତାଜା ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ରହିଛି। ତାଙ୍କୁ ସମ୍ମାନ ଦେବା ପାଇଁ, ଗାର୍ଡ ଅଫ୍ ଅନର ଦେବା ପାଇଁ ଇଏ ହେଉଛି ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ, ଭବ୍ୟ ଆୟୋଜନ କରାଯାଇଛି। ବିଶେଷ କରି ଏହି ଆୟୋଜନ ଏଇଥିପାଇଁ ଯେ ସମସ୍ତେ ତାଙ୍କୁ ଟିକେ ଦେଖିବେ ଏବଂ ସେ ଯେଉଁ ପ୍ରକାର ରହିଛି, ସେ ଯେଉଁ ଘଟଣା ଥିଲା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ମଧ୍ୟ ଆନ୍ଦୋଳିତ କରିଛି ଏବଂ ଯେଭଳି ଭାବରେ ଯେଉଁ ନାରକୀୟ କାଣ୍ଡ ଘଟିଲା, ଯେଭଳି ଭାବରେ ଆତଙ୍କବାଦୀ ଆତତାୟୀ ବା ଯେଭଳି କାଣ୍ଡ ଘଟେଇଲେ, ତାକୁ ମଧ୍ୟ ସବୁ ମହଲରୁ ନିନ୍ଦା କରାଯିବା ପରେ ଏଠି ମଧ୍ୟ କିଭଳି ଭାବରେ ବ୍ୟାପକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ, ସେଇଥିପାଇଁ ଏହି ବ୍ୟାପକ ଭାବରେ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱର ବିମାନ ବନ୍ଦରରେ।
ସୁମନ୍ତ, ଆଉ କେତେ ସମୟରେ ଅପେକ୍ଷା ରହିଛି? ଆମେ କିଛି ସମୟ ପୂର୍ବରୁ ଜଗତସିଂହପୁରରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଆମ ପ୍ରତିନିଧି ଅଜୟ ଦାସ। ସେଠାରେ ମଧ୍ୟ ଗାଁବାସୀମାନେ ଅପେକ୍ଷା କରିଛନ୍ତି। ପ୍ରସନ୍ନଙ୍କ କଥା କହିବା କି କଟକ ନିଆଳିରେ ମନୋଜ କୁମାର ବେହେରାଙ୍କ କଥା କହିବା, ସମସ୍ତେ ଅପେକ୍ଷା କରିଛନ୍ତି ଶେଷ ଦର୍ଶନ କରିବା ପାଇଁ, ସଲାମ ଦେବା ପାଇଁ ବୀରପୁତ୍ରଙ୍କୁ। କ'ଣ ବର୍ତ୍ତମାନ ସୂଚନା ଆସୁଛି, ଆଉ କେତେ ସମୟର ଅପେକ୍ଷା କରିବାକୁ ପଡ଼ିବ?
ଆଉ କିଛି ସମୟର ଅପେକ୍ଷା, କାରଣ ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତେ ଅପେକ୍ଷାରତ ଯେ କେତେବେଳେ ଆସିବ ମରଶରୀର। ଆଉ ମାତ୍ର 15ରୁ 20 ମିନିଟ୍ ଭିତରେ ଆସି ପହଞ୍ଚିବ ପାର୍ଥିବ ଶରୀର ଏବଂ ସମସ୍ତେ ମଧ୍ୟ ତାକୁ ସଲାମି ଦେବା ପାଇଁ ମଧ୍ୟ ଅପେକ୍ଷାରତ ଅଛନ୍ତି। କାରଣ ଗୋଟିଏ ନାଉଗାଁ, ଏପଟେ ନିଆଳି, କାରଣ ଦୁଇ ଯବାନଙ୍କର, ଦୁଇ ଶହୀଦ ଯବାନଙ୍କର ପାର୍ଥିବ ଶରୀର ଯିବ, ସେଠି ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଉ ସମସ୍ତେ ମଧ୍ୟ ଅପେକ୍ଷାରତ ଦେଖୁଥିବେ। ଭୁବନେଶ୍ୱର ବିମାନ ବନ୍ଦରରେ ଅନେକ ନେତା ମଧ୍ୟ ପହଞ୍ଚିଲେଣି। ସାର୍, କ'ଣ କହିବେ, ଯେହେତୁ ଗୋଟେ ବଡ଼ ଦୁଃଖଦ ଘଟଣା ଘଟିଲା ଏବଂ ବୀର ଯବାନଙ୍କ ବା ଶହୀଦ ହେଇଛନ୍ତି ଏବଂ ସମସ୍ତଙ୍କୁ ଏହା ମ୍ରିୟମାଣ କରିଛି, କ'ଣ ସାର୍ କହିବେ?
ବୀରଗତି ଆମ ଦି ଭାଇ ଦି ଶହୀଦଙ୍କର ବୀରଗତି ହେଇଛି। ସମଗ୍ର ଭାରତବର୍ଷ ଜନସାଧାରଣ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏ ଶ୍ରଦ୍ଧାଞ୍ଜଳି ଅଯଥା ଯିବ ନାହିଁ, ଏ ନିଶ୍ଚିତ ଏହାର ପ୍ରାପ୍ୟ ମିଳିବ, ଏହାର ବଦଳା ନିଆଯିବ। ଜନସାଧାରଣ ଭାରତବର୍ଷରେ ମୁକ୍ତ ହସ୍ତରେ ଯୁଦ୍ଧ ଫଣ୍ଡକୁ ଦାନ କରିବେ ଏବଂ ଯୁଦ୍ଧ ପାଇଁ ପାକିସ୍ତାନ ଜାଣିବା ଉଚିତ, ପାକିସ୍ତାନ ଜାଣିବା ଉଚିତ।
ଶ୍ରଦ୍ଧାଞ୍ଜଳି ପାଇଁ, ଶେଷ ଦର୍ଶନ ପାଇଁ, ସଲାମ କରିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଆପଣ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।